ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ ଧନ୍ୟବାଦ ଆସିଥିବାରୁ। ଆଉ ଏଇଟା ଗୋଟେ ଆଜି ଯେଉଁ ହିନ୍ଦୁ ସମିଳନୀ ଆମେ କଲୁ, ଆର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମ ଭିତରେ ଏକତା କରିବାର। ଆମ ଭିତରେ ଏକତା ନାହିଁ, ଭାଇଚାରା ନାହିଁ। ଯେହେତୁ ଆମ ପରିବାର ବି ଛୋଟ ହୋଇଗଲାଣି, ପରିବାର ତ ଆମେ ଆଉ ବଢ଼େଇ ପାରିବୁନୁ। ଆମେ ଭାବିଲୁ ସମାଜକୁ ଯଦି ଏକାଠି କରିକି ସମାଜକୁ ଗୋଟେ ପରିବାର ବୋଲି ଭାବିବା, ତାହେଲେ ଆମ ଭିତରେ ଏକତା ରହିପାରିବ। ସେଇଥିପାଇଁ ଏକତା କରିବା ପାଇଁ ଆମେ ଏଇ ଅଞ୍ଚଳରେ ଆଜି ଏକାମ୍ରର ଏଇ ଅଞ୍ଚଳରେ ମାଉସୀମା ଛକରେ ଥିବା ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆମେ ଗୋଟେ ସେଇ ଏକତା ଉଦ୍ଦେଶ୍ୟରେ ଏଠି ଗୋଟେ ଆୟୋଜନ କରିଥିଲୁ, କେମିତି ହିନ୍ଦୁମାନେ ଏକାଠି ହୁଅନ୍ତୁ। 5-6 ହଜାର ହିନ୍ଦୁ ଆଜି ଏଇଠି ଏକାଠି ହେଇଛନ୍ତି। ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ, କେମିତି ଏକତା ହେଇକି ରହିବେ, ଆମେ କେମିତି ହାତ ଧରାଧରି ହେଇକି ଆଗକୁ ବଢ଼ିବା, ପରସ୍ପରକୁ ସାହାଯ୍ୟ ସହଯୋଗ କରିପାରିବା, ଦୁଃଖ ସୁଖର ସାଥୀଟିଏ ପରସ୍ପର ହେଇପାରିବା, ଏଇ ଉପରେ ହିଁ ଏଇ କାର୍ଯ୍ୟକ୍ରମ।
ସାର୍, ଆଗାମୀ ପଦକ୍ଷେପ କ'ଣ ରହିବ? ଆଜି ତ ସମ୍ମିଳନୀ କଲେ, ତଥାପି ହିନ୍ଦୁମାନଙ୍କ ସହିତ ଖାଲି ଗୋଟେ ଦିନ ସମ୍ମିଳନୀ କଲେ ତ ହବନି, ନିହାତି କମରେ।
ଆଗାମୀ ପଦକ୍ଷେପ ହେଉଛି ଏଇ ସମ୍ମିଳନୀଟା ସବୁ ଏରିଆରେ ସବୁଦିନ ହେଇ ଚାଲିବ। ଆଉ ତାପରେ ସମ୍ମିଳନୀ ଖାଲି କଲେ ହେବନି, କେମିତି ହିନ୍ଦୁମାନଙ୍କର ସୁବିଧା ସୁଯୋଗ ସବୁ ପାଇବେ, କେମିତି ସେମାନେ ରୋଜଗାର, ଚାକିରି ଏଇସବୁ ଉପରେ ମଧ୍ୟ ଆମେ ପ୍ରାଧାନ୍ୟ ଦେଉଛୁ। କେମିତି ଏମ୍ପ୍ଲୟମେଣ୍ଟ ଆଉ ଏଣ୍ଟରପ୍ରିନରସିପ୍ ଆମର ଓଡ଼ିଶାରେ ବଢ଼ିବ, କେମିତି ପିଲାମାନେ ସ୍ୱାବଲମ୍ବୀ ହେଇପାରିବେ, ପିଲାମାନେ ଏକତ୍ରିତ ହେଇକି ରୋଜଗାର ମଧ୍ୟ ବାଣ୍ଟି ହେଇକି କରିପାରିବେ, ମିଳିମିଶି ବେପାର କରିପାରିବେ, ରୋଜଗାର କରିପାରିବେ, ଆଉ ଚାକିରିର ସମସ୍ୟା କେମିତି ମଧ୍ୟ ଦୂର ହେବ, ଓଡ଼ିଶାରେ କେମିତି ଚାକିରି ବଢ଼ିବ, ତା ଉପରେ ମଧ୍ୟ ଆମେ ଏଇ ଯେଉଁ ଏକତ୍ରିତ ହେଇକି ତା ଉପରେ ମଧ୍ୟ ଡିସ୍କସନ୍ କରୁଛୁ। ତା ଉପରେ ସେଇଟା କେମିତି ବଢ଼ିପାରିବ। ଆଗକୁ ଆମ ସମାଜ ବଢ଼ିବା ଦରକାର, ଆମ ପିଢ଼ି ବଢ଼ିବା ଦରକାର। ଆମେ ଏକତ୍ରିତ ହେଇକି ଭଲ ପରିବେଶରେ ଗୋଟେ ସୁସ୍ଥ ଓଡ଼ିଶା ଗଢ଼ିବାକୁ ଆମର ଉଦ୍ଦେଶ୍ୟ।
ସତ୍ସଙ୍ଗର ନିହାତି ଆବଶ୍ୟକ।
ନିହାତି ସତ୍ସଙ୍ଗର ନିହାତି ଆବଶ୍ୟକ, କାରଣ ଆଜିର ପିଢ଼ିମାନେ ସତ୍ସଙ୍ଗ ଏସବୁ ଇଏରୁ ଦୂରକୁ ପଳେଇଲେଣି। କାରଣ ଆଜିକାଲି ଆମେ ଦେଖୁଛେ ସତ୍ସଙ୍ଗ ହେଲେ କେତେ ଲୋକ ଆସୁଛନ୍ତି, କିନ୍ତୁ ଯଦି ଆପଣ ଦେଖିବେ ମଦ ମଟନର ଭୋଜି ହେବ, ତାହେଲେ ସେଠି ଲୋକଙ୍କର ସୁଅ ଛୁଟୁଛି। ସେଇଥିପାଇଁ ଦେଖନ୍ତୁ, ଆପଣ ଭୋଜି ଦେଖୁଥିବେ, ଲୋକ ଖାଇପାରୁନାହାନ୍ତି, ଏତେ ଲୋକ ହେଇଯାଉଛନ୍ତି। କିନ୍ତୁ ସତ୍ସଙ୍ଗ କଲେ ଲୋକଙ୍କୁ ଡାକିବାକୁ ପଡ଼ୁଛି, ଆଉ ଲୋକ ଧୀରେ ଧୀରେ ପରିବର୍ତ୍ତନ ହେବେ। ଆମେ ଚାହୁଁଛୁ ଏ ଧୀରେ ଧୀରେଟା ଦିନକୁ ଦିନ ପରିବର୍ତ୍ତନ ହେଇ ଚାଲିବେ। ମୁଁ ଭାବୁଛି ଦିନେ ନା ଦିନେ ଲୋକ ପରିବର୍ତ୍ତନ ହେବେ, ଭୁଲ ଠିକ୍ ବିଚାର କରିପାରିବେ। କାରଣ ସେମାନେ ଲୋକ ଜାଣୁଛନ୍ତି ଭୁଲଟା କ'ଣ, ଠିକ୍ଟା କ'ଣ। ଲୋକ ଜାଣିଛନ୍ତି ମଦ ପିଇଲେ ଆମେ ଦିନେ ନା ଦିନେ ମରିବୁ କି ଦେହ ଖରାପ ହେଉଛି କ'ଣ, କିନ୍ତୁ ହେଲେ ବି ପିଉଛନ୍ତି। ତ ଧୀରେ ଧୀରେ ପରିବର୍ତ୍ତନ ଆସିବ, ଧୀରେ ଧୀରେ ଆମେ ସୁସ୍ଥ ଗଢ଼ିବାରେ ସାହାଯ୍ୟ କରିପାରିବା, ଯଦି ଆମେମାନେ ଏକତ୍ରିତ ହେବା ସମସ୍ତେ। ଆପଣମାନେ ମଧ୍ୟ ଏକତ୍ରିତ ହେବା ଦରକାର।
ମାର୍ଗ ହେଉଛି ସତ୍ସଙ୍ଗ।
ନାଇଁ, ଏକତ୍ରିତର ମାର୍ଗ ସତ୍ସଙ୍ଗ ନୁହଁ, ସବୁ କିଛି ନିଜ ପରିବାରରୁ ଆଗ ଏକତ୍ରିତ ହେବା ଆରମ୍ଭ କରିବା ଦରକାର। ଆମ ପରିବାରରେ ଆଗ ମାନେ ସ୍ୱଚ୍ଛତା ଆସିବା ଦରକାର, ପରିବାରରୁ ଆଗ ଆମେ ଶିଖିବା ଦରକାର। ପ୍ରଥମେ ପରିବାର। ଆପଣଙ୍କ ପରିବାର ଏକତ୍ରିତ ଅଛନ୍ତି ତ?
ଆମେ କହୁଛେ ଓଡ଼ିଆ, ଆମେ ଓଡ଼ିଆ ହିନ୍ଦୁ, କିନ୍ତୁ ଆମେ ଓଡ଼ିଆ ନବବର୍ଷ ପାଳନ କରୁନେ, ଜାନୁଆରୀ 1 ପାଳନ କରୁଛେ।
ଓଡ଼ିଶା ନବବର୍ଷ ପାଳନ ହେଉଛି, କିନ୍ତୁ ସେଇ ଇଏରେ ପାଳନ ହେଉନି। କାରଣ ଆମେ କ'ଣ ଅଲଗା କଲଚରକୁ ଆଡ଼ପ୍ଟ କରି ନେଉଛେ। ଆମେ ଶୋ ବାଜିରେ ଯାଉଛେ, ଆମେ ଦେଖେଇବାରେ ଯାଉଛେ, ସିଏ ଏଇଆ କଲା, ମୁଁ କାହିଁ କଲିନି, ସିଏ ଯାଇକି ପୋଷ୍ଟିଂ କଲା, ମୁଁ କାହିଁ କଲିନି। ତ ଧୀରେ ଧୀରେ ଦେଖନ୍ତୁ, ସୋସିଆଲ ମିଡ଼ିଆ ଆପଣମାନଙ୍କ ସକାଶେ ମଧ୍ୟ ଧୀରେ ଧୀରେ ସବୁ ଆରମ୍ଭ ହେଉଛି। ଓଡ଼ିଶା ନବବର୍ଷ ଯେତିକି ହେଉନଥିଲା, ଏବେ ଟିକେ ବଢ଼ିଲାଣି। ଆମେ ଭାବୁଛୁ ଧୀରେ ଧୀରେ ବଢ଼ିବ, ଦିନେ ଆମକୁ ଆମେ ଆଠୁ ଉପରକୁ ବଢ଼ିପାରିବା।
ଆମେ ହିନ୍ଦୁତ୍ୱ ବୋଲି ଗର୍ବ କରିପାରିବା।
ନିହାତି ଗର୍ବିତ ଫିଲ୍ କରିବା ଦରକାର। ଆମେ ହିନ୍ଦୁ ବୋଲି ଆମେ ଗୋଟେ ଶ୍ରେଷ୍ଠ ଜାତି। ଯଦି ସମସ୍ତେ ଏକତ୍ରିତ ହେବା, ଆମ ଉପରେ ଆଉ କେହି ନଥିବେ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଜି ଆମର ସମାଜରେ ହିନ୍ଦୁ ସମ୍ମିଳନୀ କରିବାର କାରଣ କ'ଣ ପଡ଼ିଲା? ଏହା କାରଣ ରହିଲା 1925 ମସିହାରେ ଯେତେବେଳେ ହିନ୍ଦୁମାନଙ୍କୁ ଅପେକ୍ଷିତ କରାଗଲା, ସେତେବେଳେ ଡକ୍ଟର କେଶବ ବଳିରାମ ହେଡ଼ଗେୱାର ପ୍ରଥମେ ସଂଘର ନିର୍ମାଣ କରିଥିଲେ। ସଂଘ 100 ବର୍ଷ ସଂଘକୁ ପୁରିଲା। ସଂଘ କ'ଣ 100 ବର୍ଷରେ କରିଛି? ସଂଘ ପଞ୍ଚ ପରିବର୍ତ୍ତନ ଉପରେ କହିଛି, ଯେମିତି ସାମାଜିକ ସମରସତା, କୁଟୁମ୍ବ ପ୍ରବନ୍ଧନ, ପର୍ୟାବରଣ, ଆଉ ଆମର ରହିଲା ମାନେ ମାନବିକ କର୍ତ୍ତବ୍ୟ। ଏଇଭଳି ପାଞ୍ଚଟି ବିନ୍ଦୁ ଉପରେ କାମ କରିଛି। ସେଇ ପାଞ୍ଚଟି ବିନ୍ଦୁକୁ ନେଇକି ଆମେ ପ୍ରତ୍ୟେକ ଘରେ ଗୃହ ସମ୍ପର୍କ କରିକି ସଂଘର ବିଚାର ପହଞ୍ଚେଇଲୁ। ସେମାନଙ୍କ ମଧ୍ୟରୁ ଯେଉଁମାନେ ହିନ୍ଦୁମାନଙ୍କୁ ଭଲ ପାଉଥିଲେ, ସେମାନେ ମିଶି ଗୋଟେ ହିନ୍ଦୁ ସମ୍ମିଳନୀ ଏଠି କଲେ। ଏଇଟା କରିବାର କାରଣ, ହିନ୍ଦୁମାନେ କେତେବେଳେ ଏକତ୍ରିତ ନଥାନ୍ତି, ସବୁବେଳେ ଗୋଡ଼ ଟଣାଟଣି ହୁଅନ୍ତି। ସେଥିପାଇଁ ହିନ୍ଦୁ ସମାଜରୁ ଆମେ ଗୋଟିଏ ଡାକରା ଦେଲେ, ଦେଖନ୍ତୁ, ଆମେ ଗୋଟିଏ ଜାଗାରେ ବସିବା, ଗୋଟିଏ ଜାଗାରେ ଖାଇବା, ଗୋଟିଏ ମନରେ ଚିନ୍ତା କରି ଆମେ ସବୁ କାମ କରିବା। ଆମେ ଏଠି ଯେଉଁ ଜିନିଷ ଦେଖୁଛୁ, ଏଇଟା ସଂଘର କାମ। 5 ଜଣ ନଥିଲେ ସଂଘର କାମ ହେଇପାରିନଥାନ୍ତା। ତେଣୁ ଆମେ ସେଥିପାଇଁ ସାରା ଭାରତବର୍ଷରେ ଜାନୁଆରୀ ମାସରେ ଆମର ହିନ୍ଦୁ ସମ୍ମିଳନୀ କରାଗଲା।
ତେଣୁ ଆମର ଏ ଏରିଆରେ, ଆମର ଯେଉଁ କେଦାରଗୌରୀ ନଗର ଏରିଆରେ ଆମର ଯେତିକ ହିନ୍ଦୁ ଭାଇମାନେ ଅଛନ୍ତି, 5000ରୁ 7000 ହିନ୍ଦୁ ଭାଇମାନେ ଏଠି ଆମର ହିନ୍ଦୁ ସମ୍ମିଳନୀରେ ଯୋଗ ଦେଲେ। ଯୋଗ ଦେଲା ପରେ ପ୍ରସାଦ ସେବନ କରି ଆମେ ସେମାନେ ତାଙ୍କ ପାଖକୁ ଗଲେ। ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ରହିଲା ଆମେ ହିନ୍ଦୁମାନଙ୍କୁ ସଂଗଠିତ କରିବା, ଆମେମାନେ ଏକାଠି ନୁହନ୍ତି। ଯେଉଁଭଳି ଆଜିକାଲି ବାଂଲାଦେଶରେ ଯେଉଁଭଳି ପରିସ୍ଥିତି ଦେଖାଦେଇଛି, ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ସେଇଭଳି ଆମେ ଯଦି ଏକତ୍ରିତ ନ ହେବା, କାଲି ରାସ୍ତାରେ ଜଣେ ପଡ଼ୁଛି, ଆମେ ତାକୁ ଦେଖୁଛେ, ଫଟୋ ଉଠାଉଛେ, ସେଲ୍ଫି କରୁଛେ। ଏଠି ଆମେ ହାତ ବଢ଼ିବା ଦରକାର। ହିନ୍ଦୁ ସମାଜ ଦେଖିବା ଦରକାର, ମୋ ପଛପଟେ ମୋ ସମାଜ ଅଛି। ଅଲଗା ଇଏରେ ତାଙ୍କର ଯଦି କିଛି ଗୋଟେ ହେଲା, ସେମାନେ କ'ଣ କରୁଛନ୍ତି? ସେମାନେ ତାଙ୍କର 10 ଜଣ ପଳେଇ ଯାଉଛନ୍ତି। କିଛି ଲୋକ ଶୁକ୍ରବାର ମିଶୁଛନ୍ତି, କିଛି ଲୋକ ରବିବାର ମିଶୁଛନ୍ତି, ହିନ୍ଦୁମାନେ କୌଣସି ଦିନ ମିଶନ୍ତି ନାହିଁ। ସେଥିପାଇଁ ଆମେ ହିନ୍ଦୁ ସମ୍ମିଳନୀ କରିବାକୁ ବାଧ୍ୟ ହେଲୁ।
ଜଗତନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ଭୂମିଷ୍ଠ ପ୍ରଣାମ। ଏଠାରେ ରାମେଶ୍ୱର ମହାଦେବଙ୍କ ଶ୍ରୀଚରଣରେ ଭୂମିଷ୍ଠ ପ୍ରଣାମ। ତ ଆମେ ଅପାର କୃପା ଅଛି ଦେବାଦେବୀଙ୍କ ଅପାର କୃପାରୁ ବା ପୂଜ୍ୟ ସାଧୁସନ୍ତଗଣଙ୍କର ସମାବେଶ ସହିତ ଆଜି ଆମେ ଏଠାରେ ଯେଉଁ କରିଅଛୁ ଯେ ପ୍ରତ୍ୟେକ ହିନ୍ଦୁକୁ ଆମେ ଜାଗ୍ରତ କରିବା ପାଇଁ, ତାଙ୍କ ଭିତରେ ଭାବନା ରଖିବା ପାଇଁ ସମସ୍ତେ କେମିତି ସଂଗଠିତ ହେଇ ରୁହନ୍ତୁ। କୌଣସି ହିନ୍ଦୁ ଆମଠାରୁ ବିରୋଧ କରିବା ବିଚ୍ୟୁତ ହେଇକି ନ ଯାଆନ୍ତୁ। ଆମେ ସମସ୍ତେ ଗୋଟିଏ ପରିବାର। ଯେ ହିନ୍ଦୁ ଗୋଟେ ଜୀବନ ପଦ୍ଧତି ବୁଝିବାକୁ ପଡ଼ିବ, ଯିଏ ସେଇ କାମ କରେ, ସତ୍ୟ ଚିରନ୍ତନ ସନାତନ, ଯେଉଁ ସନାତନ ସଂସ୍କୃତି ଅଛି ଆମେ ବୁଝିବାକୁ ପଡ଼ିବ। ତାର ମୂଳ ମନ୍ତ୍ର ହେଉଛି କ'ଣ ନା ହିନ୍ଦୁ ପଦ୍ଧତି। କାହିଁକି ଜଣେ ସେ ଜୀବନ ପଦ୍ଧତିରେ ଖାଇବାରେ, ବସିବାରେ, ଠିଆ ହେବାରେ, କଥା କହିବାରେ, ଶୋଇବାରେ ଆପଣ ଦେଖନ୍ତୁ ତାର ଆଚାର ପଦ୍ଧତି ଏତେ ସଂସ୍କାର। ଏଇ ସଂସ୍କାର ଯେଉଁ ଶବ୍ଦ ମୁଁ କାହିଁ ଲଗେଇଲି ନା, ଏଇ ସଂସ୍କାର ଶବ୍ଦ ହିଁ ହିନ୍ଦୁ ପାଖରେ ଅଛି ଜୀବନରେ। କାହିଁକି ଅନ୍ୟମାନଙ୍କୁ ଭଲ ପାଇବା ବା ଅନ୍ୟମାନଙ୍କୁ ଶ୍ରଦ୍ଧା କରିବା ଜଣେ ହିନ୍ଦୁ ପାଖରେ ଅଛି। ତ ସେଥିଲାଗି ହିନ୍ଦୁ ସମ୍ମିଳନୀ, ଅନ୍ୟ କିଛି ନାହିଁ। କାହାକୁ ସେ ବିରୋଧ କରେନି, ହିନ୍ଦୁ କୌଣସି କାହାର ବିରୋଧିତା କରେନି, ହିନ୍ଦୁ କାହାର କୌଣସି କ୍ରୋଧ ଆକ୍ରୋଶମୂଳକ କାର୍ଯ୍ୟ କରେ ନାହିଁ। ତ ତାକୁ ମନେ ପକାଇ ଦେବା ପାଇଁ ବା ସମସ୍ତେ ତୁମେମାନେ ଭାରତୀୟ ବା ତୁମେ ସମସ୍ତେ ଏ ବିଶ୍ୱ ଦରବାର ଯେଉଁଠି ବି ଅଛ, ତୁମେ ସମସ୍ତେ ଏକ ବିଚାର ରୁହ, ତୁମେ ଗୋଟେ ପରିବାରର ସମସ୍ତ ସଦସ୍ୟ। କାଳକ୍ରମେ ତୁମେ ଯେମିତି ଗୋଟେ ପରିବାରରୁ କିଏ ଇଞ୍ଜିନିୟର ହେବେ, କିଏ ଡାକ୍ତର ହେବେ, କିଏ ପ୍ରଫେସର ହେବେ, କିଏ ବି ଏମିତି ବିଜନେସ୍ ମ୍ୟାନ୍ ହେବେ, ଅଲଗା ଅଲଗା, କିନ୍ତୁ ସମସ୍ତେ ତ ବାପାର ସନ୍ତାନ। ତ ବାପାର ସନ୍ତାନ ହିସାବରେ ସେଥିଲାଗି ମନେ ପକାଇ ଦେଉଛି, ତୁମେମାନେ ଏଇ ପୂର୍ବ ଆସିଛ କେଉଁଠୁ ନା ପୂର୍ବପୁରୁଷ ଆମେ 14 ପୁରୁଷ ପିଣ୍ଡ ଦେଉଛେ, ମନେ ପକାଉଛେ ନା ନାହିଁ? କର୍ମକାଣ୍ଡ ପୁରୋହିତ ପଚାରିଲେ ତୁମେମାନେ କେଉଁଠୁ ଆସିଛ, ଆମେ ପଚାରୁଛେ ତୁମେ ଋଷିମାନଙ୍କ ଉତ୍ତର ଦେଇ ଆସିବୁ। ତ ତୁମେ ପୂର୍ବପୁରୁଷମାନେ କିଏ ଥିଲେ? ଆମେ କେତେ ପୁରୁଷ ମନେ ପକାଉଛେ? ହଁ, 2 3 ପୁରୁଷ ମନେ ପଡ଼ୁନି। ତ 14 ପୁରୁଷ କଥା ଚିନ୍ତା କରନ୍ତୁ, ଆମେ ଭୁଲି ଯାଇଛେ ଅତୀତକୁ। ହଁ, ନାରାୟଣ ପଦ୍ମଭୂମ ବଶିଷ୍ଠଂ ଶକ୍ତି ଯତ୍ପୁତ୍ର ପରାଶଂ ଚ ବ୍ୟାସଂ ଶୁକଂ ଗୌଡ଼ପାଦ ମହାନ୍ତ ଗୋବିନ୍ଦ ଯୋଗୀନ୍ଦ୍ର ମଥାଶିଷ୍ୟମ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ମଥାସ୍ୟ ପଦପାଦଂ ଚ ହସ୍ତମୂଳକଂ ତଂ ତୋଟକଂ ବାର୍ତ୍ତିକର ମନ୍ନାନ ଅସ୍ମଦ୍ ଗୁରୁଂ ସନ୍ତସ୍ତ ପ୍ରାଣତୋସ୍ମି। ତ ଏଇ ଯେଉଁ ହେ ଏଇ ଯେଉଁ କଥା ଅଛି ଆମ ପାଖରେ, ତ ଆମେ ବୁଝିବାକୁ ପଡ଼ିବ ଆମେ ସମସ୍ତେ ଏଠି କୌଣସି ଅନ୍ୟ ଉପାୟ ନାହିଁ, ଆମେ ସମସ୍ତେ ସଂଗଠିତ ହେବା ଏବଂ ସବୁ ପୂଜ୍ୟ ସାଧୁସନ୍ତଙ୍କ ମାର୍ଗଦର୍ଶନ ଚାଲିବା ଏବଂ ସମସ୍ତଙ୍କ ଭିତରେ ସେଇ ଐକ୍ୟଭାବ ପ୍ରତିଷ୍ଠା କରିବା ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ କରୁଛି ସେ କେବଳ ଭଲ ରାଷ୍ଟ୍ରୀୟ ସ୍ୱୟଂ ଯିଏ ଜଗତରେ ହିତ ନିଜକୁ ତିଆରି କରିଛି, ରାଷ୍ଟ୍ରୀୟ ମାନେ ସମଗ୍ର ରାଷ୍ଟ୍ରର ଯିଏ ହିତ ନିମିତ୍ତ ଯିଏ ନିଜକୁ ଉତ୍ସର୍ଗ କରିଛି ସେବା ନିମିତ୍ତ, ସେ ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ। ତାର ବିଚାରରେ ଯେ ଆଜି ସମସ୍ତେ ସଂଗଠିତ ହେଇଯାଏ, ଇଏ ହେଉଛି ସାଧୁବାଦ ସମସ୍ତଙ୍କ ପାଇଁ। ଏହାର କୌଣସି ବିରୋଧିତା ଚିନ୍ତା ନାହିଁ ବା କୌଣସି ଆକ୍ରୋଶମୂଳକ କଥା ନାହିଁ। ଆମେ ପ୍ରତ୍ୟେକ ହିନ୍ଦୁ ଅତି ସାଦର ସହିତ, ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମା ହୁଅନ୍ତୁ, ବୁଢ଼ୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ ବା ଯେକୌଣସି ବୟସ୍କ ହୁଅନ୍ତୁ, ଯେତେ ବି ପିଲାମାନଙ୍କୁ ଭବିଷ୍ୟ ଭାରତକୁ ଏଥିରେ ସାମିଲ କରାନ୍ତୁ, ଯେ ଭବିଷ୍ୟତରେ ସେମାନେ ଚିନ୍ତା କରିବେ ଆମେ ନିଶ୍ଚିତ ସଂଗଠିତ ରହିବା, ଅଲଗା ହେଇକି କେହି ରହିବା ନାହିଁ। ଇଏ ହେଉଛି ମୂଳ ମନ୍ତ୍ର। ଏତିକି ମୁଁ ବାଣୀ ବିରାମ ଦେଉଛି।